ରାତି ଅଧରେ କାହିଁକି ଘରୁ ପଳାଇଲେ ଅନୁଭବ? ହଁ ଆଜ୍ଞା, ଅନୁଭବ ମହାନ୍ତି ବ୍ୟାଗରେ ନିଜ ଜିନିଷପତ୍ର ଧରି ରାତି ଅଧରେ ଘରୁ ପଳାଇଛନ୍ତି। ଏକଥା ଆମେ କହୁନୁ, ଏକଥା ଅନୁଭବ ମହାନ୍ତି ଆଜି ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିଥିବା ଭିଡ଼ିଓକୁ ଦେଖି ସ୍ପଷ୍ଟ ସୂଚନା ମିଳୁଛି। ଯେଉଁ ଭିଡ଼ିଓରେ ନିଜେ ଅନୁଭବ ଲେଖିଛନ୍ତି ଯେ, ଜୀବନ ହେଉଛି ଉଭୟ ଉତ୍ଥାନ ପତନରେ ପରିପୂର୍ଣ୍ଣ ଏକ ଯାତ୍ରା, କିନ୍ତୁ ଆମକୁ ପ୍ରତ୍ୟେକକୁ ବିଜୟର ହସ ସହିତ ଆଗକୁ ଯିବାକୁ ପଡ଼ିବ। ତେବେ ଅନୁଭବ ମହାନ୍ତି ଅଧରାତିରେ ଗଲେ କୁଆଡ଼େ? ଏମିତି ଭିଡ଼ିଓ ପୋଷ୍ଟ କରିବା ପଛର କାରଣ କ'ଣ, କିଛି ସ୍ପଷ୍ଟ ସୂଚନା ମିଳିନଥିଲେ ମଧ୍ୟ ବୋଧହୁଏ ତାଙ୍କ ନୂଆ ଚଳଚ୍ଚିତ୍ର ପାଇଁ କୁଆଡ଼େ ଯାଇଥାଇପାରନ୍ତି ବୋଲି ଲୋକେ କହୁଛନ୍ତି। ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ ଜେ ନ୍ୟୁଜ୍।